चालान आए बड़े चालान। अरे पुलिस वाले प्लीज तारा शर्म कर लो, नॉर्मल पब्लिक से सुन रहे हो।
अभी रुक जाओ मैडम, चालान भी करेंगे, FIR भी करेंगे। रुक जाओ, अभी बताएंगे सारी चीजें।
बोलूंगी नहीं, नौटंकी काट रखी है तुमने कोरोना के चक्कर में।
कोई बात नहीं।
ମାସ୍କ ପିନ୍ଧି ନଥିଲେ, କାର ଅଟକାଇବାରୁ ମହିଳା କହିଲେ, ମୁଁ ମୋ ସ୍ୱାମୀଙ୍କୁ କିସ୍ ବି କରିବି। ରବିବାର ସେଣ୍ଟ୍ରାଲ ଦିଲ୍ଲୀର ଦରିଆଗଞ୍ଜ ଅଞ୍ଚଳରେ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମାସ୍କ ପିନ୍ଧି ନଥିବାରୁ କାରରେ ଯାଉଥିବା ଦମ୍ପତିଙ୍କୁ ପୋଲିସ ଅଟକାଇଥିଲା। ତେବେ ଦମ୍ପତି ସେମାନଙ୍କର ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ପୋଲିସ ସହ ଯୁକ୍ତିତର୍କ କରିଥିଲେ। ଏପରିକି ସେମାନେ ପୋଲିସ ସହ ଦୁର୍ବ୍ୟବହାର ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଫଳରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଥିଲା।
मैं भी एक पुलिस वाले की औलाद हूँ और मेरा बाप भी एक ऐसा ही है, तो क्यों रोकी हमारी गाड़ी तुमने? तुमने कोरोना के चक्कर में इतना नौटंकी क्यों कर रखा है?
ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ମହିଳା ଜଣକ ଚିତ୍କାର କରି ପୋଲିସ କର୍ମୀଙ୍କ ସହ ଯୁକ୍ତିତର୍କ କରୁଛନ୍ତି। ଏପରିକି ସେ ପୋଲିସ କର୍ମୀଙ୍କ ପ୍ରତି ଅପଶବ୍ଦ ମଧ୍ୟ ବ୍ୟବହାର କରିଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। ଏହି ସମୟରେ ମହିଳା ଜଣକ ପୋଲିସ କର୍ମୀଙ୍କୁ କହିଥିଲେ, ମୋ ବାପା ମଧ୍ୟ ଜଣେ SI, ତେଣୁ କାହିଁକି ଆମ ଗାଡ଼ି ଅଟକାଇଲ? ଚାଲି ଆସିଲେ ମାସ୍କ ନାଁରେ ଚାଲାଣ କାଟିବା ପାଇଁ। ଦମ୍ପତିଙ୍କ ପାଖରେ ନା କର୍ଫ୍ୟୁ ପାସ୍ ଥିଲା, ନା ସେମାନେ ମାସ୍କ ପିନ୍ଧିଥିଲେ ବୋଲି ପୋଲିସ କହିଛି। ଯୁକ୍ତିତର୍କ ସମୟରେ ମହିଳା ଜଣକ ଆହୁରି ମଧ୍ୟ କହିଥିଲେ, ସେ ମୋ ସ୍ୱାମୀ, ମୁଁ ଚାହିଁଲେ ତାଙ୍କୁ କିସ୍ ବି କରିପାରିବି, କ'ଣ ତୁମେ ମୋତେ ଅଟକାଇ ପାରିବ?
चालान आए बड़े चालान। अरे पुलिस वाले प्लीज तारा शर्म कर लो, नॉर्मल पब्लिक से सुन रहे हो।
अभी रुक जाओ मैडम, चालान भी करेंगे, FIR भी करेंगे। रुक जाओ, अभी बताएंगे सारी चीजें।
बोलूंगी नहीं, नौटंकी काट रखी है तुमने कोरोना के चक्कर में।
कोई बात नहीं।
लेंगे चालान हमसे, आए बड़े भिखमंगे। मैं भी एक पुलिस वाले की औलाद हूँ और मेरा बाप भी एक ऐसा ही है, तो क्यों रोकी हमारी गाड़ी तुमने? तुमने कोरोना के चक्कर में इतना नौटंकी क्यों कर रखा है?
ପୋଲିସ ଉଭୟଙ୍କୁ ଦରିଆଗଞ୍ଜ ଥାନା ନେଇଥିଲା ଓ ସେଠାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ୱିକେଣ୍ଡ ଲକଡାଉନ ନିୟମ ଭାଙ୍ଗିବା ଓ କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ ଦିଲ୍ଲୀ ପୋଲିସ ଉଭୟଙ୍କ ବିରୋଧରେ ମାମଲା ରୁଜୁ କରିଛି। Bureau report, The Common Times.